ମୋ କଥା ଟିକେ ଶୁଣ ଅପା, ତୁ ଯୋଉ ଭୁଲ କରିଛୁ ଏ ସାଇ ଭାଇରେ ଆମେ କାହାକୁ ମୁହଁ ଦେଖିପାରିବୁନି। ଅପା, ମୁଁ ତ ପାଦ ତଳେ ପଡୁଛି। ଏ କଥା ପ୍ରକଟ ହେବା ଆଗରୁ ମୋ ସହିତ ଘରକୁ ଫେରି ଚାଲ ଅପା। ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି।
କଣ ହେଇଛି? କାହିଁକି ଏଠି ଏତେ ଜୋରରେ?
ମାଉସୀ, ଦିଦି ବାହା ଉଠି ତମ ଘରକୁ ପଳେଇ ଆସିଛି।
ହଁ।
କହୁଛି ମୁଁ ବାହା ହେବିନି।
ଏ ଝିଅ, ଏ। ମାରେ, ତୁ ଏ ଭୁଲ କାହିଁକି କଲୁ ରେ ମା? ବାହା ବେଦୀ ଉପରୁ ଉଠିକି ଚାଲି ଆସିଲୁ। ଫେରିଯା, ଫେରିଯା ମା, ବେଦୀ ଉପରୁ ଫେରିଯା।
ମୁଁ ବେଦିରେ ବସି ବାହା ହେବି ତ ମୁଁ ମୋ ବଳିଆକୁ ବାହା ହେବି।
ଏ କଥା ବାହାଘର ଆଗରୁ କହୁନଥିଲୁ କାହିଁକି?
କେତେ ଥର କହିଥାନ୍ତି ବାବା, ତୋ ମାମା ସମସ୍ତଙ୍କୁ ବାରମ୍ବାର କହିଲି, ବଳିଆ ଛଡା ଏ ଜନ୍ମରେ ମୁଁ ଆଉ କାହାକୁ ବାହା ହେଇପାରିବିନି। ହେଲେ ମୋ କଥା ତ ତମମାନଙ୍କ କାନରେ ପଶିଲାନି। ଓଲଟି ମତେ ଗୋଟେ ଘର ଭିତରେ ଚାବି ପକେଇ ରଖିଲ। ମୁଁ ତ ଖାଲି ସୁଯୋଗକୁ ଅପେକ୍ଷା କରିଥିଲି, କୋଉଦିନ ଆସି ମୁଁ ମୋ ଶାଶୁ ଘରେ ପହଞ୍ଚିବି।
ତୁ ତାହେଲେ ମୋ ସହିତ ଯିବୁନି?
ନା, ମୁଁ ଯିବିନି।
ଶୁଣ ଅପା, ତୋତେ ନେହୁରା ହଉଛି, ତୋତେ ହାତ ଯୋଡୁଛି, ବାପାଙ୍କ ମାନ ସମ୍ମାନ ଚାଲିଯିବା ଆଗରୁ ମୋ ସହିତ ଘରକୁ ଫେରି ଚାଲ ଅପା, ଫେରି ଚାଲ। ତା ନହେଲେ ତୁମ ବଡ ଭଉଣୀ ସେ କଥା ମୁଁ ଭୁଲିଯିବି।
ଏ ଝିଅ, ଏ ମା ରେ ମା, ଆରେ ଭାଇ କଥା ମାନି ତୁ ବାହା ବେଦୀ ଉପରକୁ ଫେରିଯା ରେ ମା। ବାପା ଭାଇଙ୍କ ଇଚ୍ଛା ଝିଅର ଇଚ୍ଛା, ବାପା ଭାଇଙ୍କ ମନ ଝିଅର ମନ, ଦୁଇଟା ପରା ଦୁଇ କୂଳକୁ ହିତା। ତୁ ଭାଇ କଥା ମାନି ବାହା ବେଦୀ ଉପରକୁ ଫେରିଯା।
ଏ ଘରେ ମତେ ଫେରିଯିବାକୁ କହିଲେ ମୁଁ ନା ବିଷ ଖାଇଦେବି, ସାଙ୍ଗରେ ନେଇକି ଆସେ।
ଓଏ, କୁଆଡେ ଗଲ? ଦୌଡ଼ି ଆସ, ଦୌଡ଼ି ଆସ, ଶୀଘ୍ର ଆସ, ଦେଖ ଏଠି କଣ ହଉଛି। ଆରେ ଶୀଘ୍ର ଆସ।
କଣ ହେଇଛି କଣ? ଏଡ଼େ ବାଟା କାହିଁ କରୁଛୁ?
ଡାକୁଛି, ଶୁଣୁନ।
ହଁ, ବୁଝିଗଲି, ଯାହା ହେଇଛି ଜାଣିଛି। ନାଟୁଆ ପୁଅକୁ ଘରେ ପୁରେଇଛ, କିଛି ଗୋଟେ ନାଟକ କରୁଥିବ।
ନାଟୁଆ ପୁଅ ପାଇଁ ଏଠି ନାଟ ହଉନି, ତମ ପାଠୁଆ ପୁଅ ବଳିଆ ପାଇଁ ନାଟ ହଉଛି, ଦେଖ।
ବର ପହଞ୍ଚି ସାରିଛି। ଇଏ ସେ ତମ ଘରେ ମଉସା କହୁଛି ମୁଁ ବଳିଆକୁ ବାହାରିବି।
କଣ ହେଇଛି?
ଇଏ ମୋ ଶାଶୁ ଘର, ଆଉ କାହା ସହିତ ବାହା ହେଲେ ବିଷ ପିଇଦେବି।
ନାଇଁ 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 ନାଇଁ, ଇରେ ବାହାଘର କଣ ପିଲା ଖେଳ ହେଇଛି ନା କଣ? ଏଇ ମା, ମାରେ, ତୁ ସେମିତି କଥାବାର୍ତ୍ତା କାହିଁ କରୁଛୁ? ସେମିତି କଥାବାର୍ତ୍ତା କୋଉ ଝିଅ କରନ୍ତିନି। ତୁ ଯା ଯା, ଡେରି କରନି, ଡେରି କରନି। ଯା, ବେଦିରେ ବସି ବାପା ଭାଇ ଗୋଟେ ପୁଅକୁ ବାହାଇ ଶାଶୁ ଘରୁ ଯିବୁ। ଯା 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 ମା, ଯା।
ହେଲେ ଏ କଥାଟା ମୁଁ ମୋ ବଳିଆ ମୁହଁରୁ ଶୁଣିବାକୁ ଚାହେଁ। ସେ ତା ନିଜ ମୁହଁରୁ ମତେ ଏ କଥା କହୁ।
ମୁଁ ତା ବାପା, ମୋ କଥା ଯାହା ମୋ ପୁଅ କଥା ଠିକ ସେଇଆ। ମୋ ବିନା ଅନୁମତିରେ ମୋ ପୁଅ ତୋତେ ବାହା ହେଇ ପଡିବ, ଏ କଥାଟା ତୁ ଭାବୁଛୁ କେମିତି?
ଯୋଉଠି ପାଦ ରଖିବାକୁ ରାହ ନାହିଁ, ସେଠି ପାଦକୁ ମଜବୁତ କରି ଛିଡା ହବାର ସପନ ଦେଖିଲେ ଅପା। ଅପା, ମୁଁ ହାତ ଯୋଡୁଛି, ତତେ ନେହୁରା ହଉଛି। ତୋ ଭାଇ ମୁହଁକୁ ଅନା, ଫେରିଚାଲ, ଫେରିଚାଲ ମୋ ସହିତ।
ନା, ମୁଁ ଯିବିନି। ଏ ଘର ଛାଡି ମୁଁ କୁଆଡେ ବି ଯିବିନି। ଏଇଟା ହଉଛି ମୋ ବଳିଆର ଘର, ମୋ ବଳିଆ ଘର, ମୋ ଶାଶୁ ଘର। ଆଉ ଏମାନେ ହଉଛନ୍ତି ମୋ ଶାଶୁ ଆଉ ମୋ ଶ୍ୱଶୁର। ମଲେ ଏଠି ମରିବି, ବଞ୍ଚିଲେ ବି ଏଇଠି ବଞ୍ଚିବି।
ହଁ, କଣ ହେଲା? ବାବା ବିଷ ପିଇଦେଲେ, ବିଷ ପିଇଦେଲେ। ମତେ ବି ବିଷ ପିଇବାକୁ କହୁନୁ। ହଁ, ବିଷ ପିଇବାକୁ।
ହାଲୋ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଦୌଡ଼ି ଯାଉନୁ। ବାପା ମରିଗଲେ କଣ ଖୁସି ହବୁ?
ଏ, ରୁହ, ରୁହ।
କି ଝିଅ କାଠ ଭଳିଆ ଠିଆ ହେଇଛି ବାପାଟା।
ଆରେ ତମେ ପାଟି କର, ରୁହ ରୁହ। ବୁଝୁନା କାହିଁ କଥାଟା? ସେ ଝିଅ ପାଇଁ ଡରୁଛି ପରା। ଏ ମା, ଡରିବାର କିଛି ନାହିଁ, ମୁଁ ପୁରା ଅଛି। ଚାଲ, ମୁଁ ନିଜେ ନେଇ ତମ ଘରେ ଛାଡ଼ି
ହଁ, ଯା ଯା ମା।
ନା, ମୁଁ ଯିବିନି।
ତୋ ବାପାଟା ମରଣ ମୁହଁରେ ଲୋ ରେବ।
ମୁଁ କଣ ଏମିତି ଜୀବନ ସାରା ଚେଇଁ ଚେଇଁ ମରୁଥିବି? ବାପା ମା ମାନେ ମରିଯିବାର ଧମକ ଦେଇ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ କୋଉ ଅଧିକାରରେ ଠେଲିଦେବେ ଶୁଣେ?
ହେଲେ ବଳିଆ ଯଦି ତୋତେ ବାହା ହବାକୁ ମନା କରିଦବ?
ନା, ଜମା ମନା କରିବନି। ତାପରେ ମୋର ସେତିକି ବିଶ୍ୱାସ ନଥିଲେ ମୁଁ କଣ ମଙ୍ଗୁଳା ହେଇ ବେଦୀରୁ ଉଠି ଆସିଥାନ୍ତି? ମୋ ବଳିଆ ଉପରେ ମୋର ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି।
କିନ୍ତୁ ମୁଁ ତୋତେ ମୋ ଘରେ ରହିବା ପାଇଁ ଅନୁମତି ଦେବିନି। ଏ ନାଟ ତୁ ଆଉ କୋଉଠି ଠିଆ ହେଇ କରିବୁ ଯା। କାଲି ସକାଳେ ତୋ ବାପାର ଯଦି ଭଲ ମନ୍ଦ କିଛି ହେଇଗଲା, ଏଇ ସାଇ ଭାଇମାନେ ମତେ ମୁଣ୍ଡ ଟେକି ବାଟ।
ଚଲେଇ ଦେବେନି। ତା ଛଡା ଗୋଟେ ମଙ୍ଗୁଳା ଝିଅ ବିନା ପରିଚୟରେ ମୋ ଘରେ ରହିଲେ ଏ ସାଇ ଭାଇମାନଙ୍କର କଥାର ଉତ୍ତର ଦେଇପାରିବିନି ରେ। ମାରେ, ତୁ ଚାଲିଯା ମା, ତୁ ଚାଲିଯା ମା, ତୁ।
ପଚାରି ପଚାରି ଘରଟା ପାଇଗଲି ସାର୍। ଆସିଲା ବେଳେ ଗାଁ ସାରା ଲୋକ ସମସ୍ତେ ଦେଖିଛନ୍ତି। କିଏ କିଏ ମନ ଦୁଃଖରେ ବହୁତ ସମବେଦନା ବି ଜଣାଇଛନ୍ତି। ଏତେ ସବୁ ଘଟଣା ପରେ ନିଜକୁ ଶିଶୁପାଳ ସହ ତୁଳନା କରି ମୋର ମନ ଇଚ୍ଛା ଚାଲିଯିବା କଥା, କିନ୍ତୁ ଯିବା ଆଗରୁ ରେବା ମ୍ୟାଡାମ ସହ ଦିପଦ କଥା ହେଇ ନଗଲେ ଜୀବନ ସାରା ଶାନ୍ତିରେ ବଞ୍ଚି ପାରିବିନି ବୋଲି ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ବାବୁ, ଏସବୁ ହଉଛି ତମମାନଙ୍କର ବ୍ୟକ୍ତିଗତ କଥା। ଏ ବାବଦରେ ଆମେ ମୁଣ୍ଡ ପୁରେଇବା ପାଇଁ ଚାହୁଁନୁ ବାପା। ତେବେ ମୋ ପୁଅକୁ ନେଇ ଏଇ ଘରେ ଯୋଉ ନାଟ ଚାଲିଛି, ସେ ବାବଦରେ ମୁଁ ଏତିକି କହିବି କି ବାବୁ, ମୋ ପୁଅ ବହୁତ ପାଠ ପଢିଛି, ବଡ ଚାକିରି କରିଛି, ଆଉ ସେଇ କାରଣରୁ ଇଏ ମୋ ପୁଅକୁ ଫସେଇ ଦେବା ପାଇଁ ଚାହୁଁଛି।
ମୁଁ ବି ବହୁତ ପାଠ ପଢିଛି ସାର୍, ବହୁତ ବଡ଼ କମ୍ପାନୀର ମାଲିକ। ମୋ କମ୍ପାନୀରେ 2000 ଲୋକ ଚାକିରି କରନ୍ତି। ସୁନ୍ଦର ସଂସ୍କାରୀ ଝିଅଟି ଖୋଜି ଖୋଜି ମୁଁ ଆସି ଯୋଉଠି ପହଞ୍ଚିଲି, ହୁଏତ ସେ ଗାଁର ନାଁ ପ୍ରୀତିପୁର। ଆଉ ଯୋଉ ଝିଅର ହାତ ଧରିବା ପାଇଁ ଆସିଥିଲି, ହୁଏତ ସେ ଝିଅର ନାଁ ପ୍ରୀତିରେଖା। ପ୍ରୀତିପୁରର ପ୍ରୀତିରେଖା ଯେ ମତେ ଏମିତି ଭାବେ ଠକିଦବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ବାପା, ତମେ ହଉଛ ଆଜିକାଲିର ପାଠ ପଢୁଆ ପୁଅ। ମୋ ମନ କହୁଛି ଏଯାଏ ଆସିଛ ଯେତେବେଳେ ତମେ ଏ କଥାକୁ ସହଜରେ ସମାଧାନ କରିଦବ। ଏ ପାଗଳିଟାକୁ ବୁଝେଇ ସୁଝେଇ ସାଙ୍ଗରେ ନେଇଯାଅ ବାପା, ତା ନହେଲେ ସେ ବହୁତ ଦୁଃଖ ପାଇବ। ରେବ, ପ୍ରେମରେ ଅନ୍ଧୁଣୀ ହେଇ ତୁ ସୁନା ମୁଣ୍ଡା ଝୁଣ୍ଟିବାକୁ ଯାଉଛୁ। ଏମିତିକା ପୁଅକୁ ବାହା ବେଦୀ ଉପରୁ ଫେରେଇ ଦେଇ ତୁ ଯୋଉ ଭୁଲ କରୁଛୁ, ଏ ଭୁଲର ଶେଷ କଥା କେବଳ ଲୁହ, ଖାଲି ଲୁହରେ ମାଜା ମାଜା। ଏ ପୁଅ ପାଖରେ କ୍ଷମା ମାଗି ତାଙ୍କ ହାତ ଧରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲିଯା। ଯାଅ ବାପା, ଏ ପାଗଳିଟାକୁ ବୁଝେଇ ସୁଝେଇ ତମେ ସାଙ୍ଗରେ ନେଇଯାଅ। ଏଇ ତମେ ଟିକେ ବୁଝାଅ।
କିଏ କାହା ସହିତ ସଂସାର କରିବ ସେଇଟା ଭଗବାନଙ୍କ ନିଷ୍ପତ୍ତି ନେବ। ତୋ ଭାଗ୍ୟରେ ଏଇ ପୁଅଟିର ନାଁ ଲେଖା ଅଛି। ଯା ମା ଯା, ଆଉ ଡେରି କରନି ମା, ଡେରି କରନି। କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇ ପୁଅକୁ କ୍ଷମା ମାଗି ତା ହାତ ଧରି ତା ସହିତ ତା ଘରକୁ ଚାଲିଯା। ଆଉ ଏଇଟା ମୋ ନିଷ୍ପତ୍ତିରେ ମା।
ଲାଜ ଲାଗିଲାନି ତମକୁ? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲ। ଝିଅ ଅଭାବ ହେବେ ତମକୁ?
ସେଥିପାଇଁ ଆସିନି,
ତାହେଲେ ମତେ ଆହୁରି ବେଶୀ ଲୋକ କରିବାକୁ ଆସିଲେ କଣ ପାଇଁ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ଓ।